ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଝିଅ ମୋ ପାଇଁ ଭିଡ଼ିଓ ବନେଇଛି, ଚିଜ୍ ବଲ୍ ବନେଇଛି। ଚାଲନ୍ତୁ ଦେଖିନେବା। ଡେଲିସିୟସ୍ ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିନେବା।
ଆମେ ଚିଜ୍ ବଲ୍ ବନେଇବା, ସେଥିପାଇଁ ମୁଁ ନେଇଛି boiled potato, boiled sweet corn ଆଉ ଟିକେ କୋରିଆଣ୍ଡର ଲିଫ୍, ଚିଲି ଫ୍ଲେକ୍ସ। ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ, ହେଲେ ମୋତେ ବେଶୀ ରାଗ ଦରକାର ନାହିଁ ସେଥିପାଇଁ। ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ, ବାସ୍। ଆଉ ଟିକେ ଚିଜ୍, ମୁଁ ମୋଜରେଲା ଚିଜ୍ ନେଇଛି। ଟିକେ ଚିଜ୍ ଆଉ କର୍ଣ୍ଣଫ୍ଲୋର 1 teaspoon और 2 teaspoon ଦେଇଦେବେ ଆଉ 1 teaspoon bread crumb। ଏମିତି ରାଉଣ୍ଡ କରିକି ଭିତରେ କିଛି ଚିଜ୍ ଦେଇକି ତାକୁ ଏମିତି ବଲ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ବଲ୍ ବନିବ। ସବୁ ବଲ୍ ବନେଇଦେବା କରି। ତାପରେ ଏଠି ମୁଁ ବ୍ରେଡ୍ କ୍ରମ୍ସ ବି ବନେଇ ଦେଇଛି। ଆଉ ଆମେ ଏବେ ବନେଇବା ତାର ବ୍ୟାଟର। ସେ ବ୍ୟାଟର ପାଇଁ ଆମକୁ କିଛି ରାଇସ୍ ଫ୍ଲୋର୍ ଦରକାର ଅଛି। ସେମ୍ କ୍ୱାଣ୍ଟିଟିର ରାଇସ୍ ଫ୍ଲୋର୍ ଆଉ ଟିକେ କର୍ଣ୍ଣଫ୍ଲୋର୍। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଅଳ୍ପ କିଛି ମଇଦା। ମଇଦା ଟିକେ କମ୍ ଦେବେ। ତାପରେ ସେଥିରେ ସଲ୍ଟ ଆଜ୍ ପର୍ ଟେଷ୍ଟ ଆଉ ଚିଲି ଫ୍ଲେକ୍ସ ଟିକେ। ଟିକେ ପାଣି ପକେଇ ପକେଇ ତାକୁ ଗୋଟେ ବ୍ୟାଟର ବନେଇବା। ବ୍ୟାଟରଟା ଏମିତି ଥିକ୍ ରହିବ, ଏତିକି ଥିକ୍। ଦେନ୍ ଏଠୁ ଗୋଟେ ଗୋଟେ ବଲ୍ ଭିତରେ ଡିପ୍ କରିକି ବହୁତ ଧୀରେ ଧୀରେ କରିବାକୁ ପଡ଼ିବ। ଡିପ୍ କରିକି ବ୍ରେଡ୍ କ୍ରମ୍ରେ ପକେଇକି ତାକୁ ଆମେ ବଲ୍ ବନେଇଦେବା। ବହୁତ ସଫ୍ଟ, ପୁରା ଧୀରେ କରିବାକୁ ପଡ଼ିବ। ବାସ୍, ଏମିତି ଡୋ ସବୁ ଗୋଟେ ଗୋଟେ ରଖିଦେବା। ଏମିତି ଭାବରେ ସବୁ ବନେଇଦେବା। ଏବେ ପୁରା ସବୁ ଚିଜ୍ ବଲ୍ ବନେଇଦେବା। ବନେଇକି ତାକୁ ମୁଁ ଫ୍ରିଜରେ 30 ମିନିଟ୍ ରଖିଦେବି ଷ୍ଟୋରେଜ୍ ପାଇଁ। 30 ମିନିଟ୍ ପରେ ଫ୍ରିଜରୁ ବଲ୍କୁ ବାହାର କରିଦେବା। ଆଉ ଏଠି ମୁଁ ଗରମ ବି କରିଛି ତେଲ। ତେଲ ଗରମ ହେଇଗଲାଣି। ଗୋଟେ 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 ବଲ୍କୁ ଛାଣିଦେବା ଏବେ।
ଦେବି ମୁଁ। Cheese ball ready.